ବାରିପଦାରୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଉତ୍ତେଜନା ଦେଖାଦେଇଛି। ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଶିଶୁ ଅଦଳ ବଦଳ ଅଭିଯୋଗ ଆଣିଛନ୍ତି ମୃତ ଶିଶୁର ପରିବାର ବର୍ଗ ଏବଂ ସମ୍ପର୍କୀୟ। ଏପରିକି ମୃତ ଶିଶୁକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଗତମାସ 26ରେ ବାରିପଦା ସଦର ଥାନା ଜାମବଣୀ ଗାଁରେ ଜଣେ ପ୍ରସୂତିଙ୍କର ସନ୍ତାନ ଜନ୍ମ ହୋଇଥିଲା। ଗତକାଲି ଶିଶୁଟିକୁ ଟୀକା ଦିଆଯିବା କହି ମେଡିକାଲକୁ ଡକାଯାଇଥିଲା। ଟୀକା ଦିଆଯିବା ପରେ ଶିଶୁକୁ ମୃତ ଦର୍ଶାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏହାକୁ ନେଇ ସେଠାରେ ସ୍ଥିତି ଉତ୍ତେଜନା ପ୍ରକାଶ ପାଇଛି। ପ୍ରବଳ ଉତ୍ତେଜନା ପରେ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଏନେଇ ମେଡିକାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦିନ ନା 9 ଦିନ ହେଲା ପିଲାକୁ ଏଠୁ ଡିସଚାର୍ଜ ଦେଇକି ଘରକୁ ନେଇଛନ୍ତି। ତାପରେ କାଲି ସେମାନେ ଫୋନ୍ କଲେ। ଏଠୁ ଫୋନ୍ କଲା ପରେ କହିଲେ ଯେ ଆପଣଙ୍କର ଛୁଆର ଟିଟାନେସ୍ ଅଛି, ଆପଣ ଛୁଆଟାକୁ ନେଇକି ଆସନ୍ତୁ। ପୁରା ଡ୍ରେସ୍ ଫ୍ରେସ୍ ଦୁଇଟା ସାରା ଛୁଆର ଚେଞ୍ଜ କରିଦେଇଛି। ଦେଇ 5, 15, 20 ମିନିଟ୍ ପରେ ବାହାରିକି କହୁଛି ତୁମ ଛୁଆ ମରିଗଲା। ଯଦି ମରିଗଲା, ସେ ଛୁଆଟା ତ ଦେଖେଇବା କଥା। ପୁଣି କହୁଛନ୍ତି ମରିଯାଇଛି, ପୁଣି କହୁଛନ୍ତି ସିରିୟସ୍ ଅଛି। ମାନେ ଦୁଇ ପ୍ରକାରର କଥା ହଉଛି। ମୁଁ ସାର୍ ଯାହା ମୋର ହୃଦୟ କହୁଛି, ଏମାନେ ଛୁଆ ବିକି ଦେଇଛନ୍ତି। ଛୁଆ ଯଦି ଛୁଆ ଅଛି, ଛୁଆକୁ ତ ଦେଖେଇଦେବେ ନା, ଆମେ ଦେଖବା ଛୁଆଟାକୁ, କିନ୍ତୁ ଛୁଆ ନାହିଁ।
ମାଣିକଲାଲ ପାଣି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ସମ୍ପର୍କିତ ଅଧିକ ଅପଡେଟ୍ ଦେବା ପାଇଁ। ମାଣିକଲାଲ, ଏ ଘଟଣାକୁ ନେଇ ବର୍ତ୍ତମାନ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଲାଣି, ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟରଞ୍ଜନ, ପ୍ରଥମେ ମୁଁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ବି ମୁଁ ବାରିପଦା ପିଆରଏମ୍ ମେଡିକାଲ କଲେଜରେ କ୍ୟାମ୍ପସରେ ରହିଛି। 100ରୁ ଉର୍ଦ୍ଧ୍ୱ ପୋଲିସ ନିୟୋଜିତ ହୋଇଛନ୍ତି। ନିଜେ ଟାଉନ ଥାନା ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଇଏ ଘଟଣା ଗତକାଲି ରାତିରୁ କାଲି ଉତ୍ତେଜନା ଲାଗି ରହିଛି। ଗତକାଲି ଯୋଉ ପେସେଣ୍ଟ ଯୋଉ ଅଭିଯୋଗ କରିଛନ୍ତି, ଯୋଉ ମହିଳା ଜଣକ ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି, ତାଙ୍କ କହିବା ମୁତାବକ ତାଙ୍କର ଗତ 26 ତାରିଖ ଦିନ ପିଲା ଜନ୍ମ ହୋଇଥିଲା। ଗତ 5 ତାରିଖ ଦିନ ପିଲାକୁ ସେମାନେ ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିଲେ ଏବଂ ଘରକୁ ପଳେଇଥିଲେ। ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଏକଦମ ଠିକ ଥିଲା। ତାପରେ ଗତକାଲି ହଠାତ୍ ଜଣେ ଡାକ୍ତରଖାନାରୁ ଫୋନ ଗଲା, ପିଲାକୁ ଟୀକା ଦିଆଯିବ। ଏ ନେଇକି ସେମାନେ ପିଲାକୁ ଆଣିଥିଲେ ଡାକ୍ତରଖାନାକୁ ଟୀକା ଦେବା ପାଇଁ। ଯେତେବେଳେ ସେମାନେ ଏସ୍ଏନସିୟୁ କୁ ଯାଇଥିଲେ, ସାଙ୍ଗେ ସାଙ୍ଗେ ଯୋଉ ଡ୍ୟୁଟିରେ ଥିଲେ ନର୍ସ ମାନେ ପିଲାଟିକୁ ନେଇଯାଇଥିଲେ ଭିତରକୁ। ତାର କିଛି ସମୟ ପରେ ଆସିକି କହିଲେ ଯେ ପିଲାର ମୃତ୍ୟୁ ହେଇଛି। ତ ଏମାନଙ୍କର ଅଭିଯୋଗ ମୁତାବକ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଏକଦମ ଠିକ ଥିଲା, ହଠାତ୍ କାହିଁକି ଏମିତି ହେଲା? ତ ବର୍ତ୍ତମାନ ଯଦି ମୃତ୍ୟୁ ହେଇଛି, ସେ ପିଲାକୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତରଖାନା କର୍ତ୍ତୃପକ୍ଷ ସେମାନଙ୍କୁ ଦେଖେଇ ନାହାନ୍ତି। କେବଳ କହୁଛନ୍ତି, ଜଣେ କେତେବେଳେ କହୁଛନ୍ତି ପିଲାର ମୃତ୍ୟୁ ହେଇଛି, ତ ଆଉ କେତେବେଳେ କହୁଛନ୍ତି ପିଲା ଅବସ୍ଥା ଗୁରୁତର ଅଛି। ତ ଯୋଉ ବାପା ମାଙ୍କ ଅଭିଯୋଗ ମୁତାବକ ସେମାନେ କହିବା କଥା, ପିଲାକୁ ସେମାନେ ବଦଳ କରିଛନ୍ତି। ଗୋଟେ ମୃତ ଛୁଆକୁ ଏମାନଙ୍କୁ ଜୋର ଜବରଦସ୍ତ ଦିଆଯାଉଛି କି ପିଲା ତମର ଆଉ ୟାର ମୃତ୍ୟୁ ହେଇସାରିଛି। ତ ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଘଟଣାସ୍ଥଳରେ ଯାହା ଆମେ ବୁଝାବୁଝି କରିଛୁ, ଇଏ ଘଟଣାର ଗୋଟେ ମିସମ୍ୟାଚ ହଉଛି। ଯୋଉ ସମାନ ଦିନରେ ସମାନ ଅଞ୍ଚଳରୁ ସମାନ ନାମରେ ଦି ଜଣ ମହିଳାଙ୍କର ପିଲା ଜନ୍ମ ହେଇଥିଲା। ଆଉ ଏଇ ଯୋଉ ଦେଖନ୍ତୁ, ଯଦି ଆଶା କରାଯିବ, ଯଦି ସନ୍ଦେହ କରାଯିବ, ହୁଏତ ଏଇ ମହିଳାଙ୍କୁ ସେ ଯୋଉ ଡ୍ୟୁଟିରେ ଥିଲେ ସେମାନେ ଅଲଗା ପିଲାକୁ ଦେଇ ଦେଇଛନ୍ତି କିମ୍ବା ଗୋଟେ ମିସମ୍ୟାଚ ରହୁଛି, ଯେହେତୁ ସମାନ ମହିଳାଙ୍କର ନାମ ରହୁଛି।
ମାଣିକଲାଲ, ଆପଣ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ବର୍ତ୍ତମାନ ଏ ଘଟଣାକୁ ନେଇ ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ବଡ ବଡ ଆଶ୍ଚର୍ଯ୍ୟ କଥା, ଗତକାଲିଠୁ ଉତ୍ତେଜନା ଲାଗି ରହିଛି, ପୋଲିସ ମୁତୟନ ହୋଇଛନ୍ତି, ଲୋକମାନେ ହଇରାଣ ହଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲ କଲେଜର କୌଣସି କର୍ତ୍ତୃପକ୍ଷ ମୁହଁ ଖୋଲି ନାହାନ୍ତି କିମ୍ବା ଏସ୍ଏନସି କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, ଯାହାଫଳରେ କି ଉତ୍ତେଜନା ବେଶୀ ବୃଦ୍ଧି ପାଇଛି। ଲୋକଙ୍କ କହିବା କଥା, କୌଣସି ପ୍ରକାର ଗୋଟେ ଘୋଷଣା ବି କରାଯାଉନି। ସ୍ଥାନୀୟ ଅଞ୍ଚଳ ସମସ୍ତେ ହଇରାଣ ଅସୁବିଧା ଅଛନ୍ତି। ପୋଲିସ ଡ୍ୟୁଟି କରୁଛି, ଏପଟେ କୋଭିଡର ଡ୍ୟୁଟି, ପୋଲିସ ସମସ୍ତଙ୍କ ଡ୍ୟୁଟି ଛାଡିକି ସମସ୍ତେ ସେଇ ଘଟଣାସ୍ଥଳରେ ଉପସ୍ଥିତ ହୋଇଛନ୍ତି, କିନ୍ତୁ ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଆଶା ଦେଖାଯାଉଛି, ଅପେକ୍ଷା କରାଯାଇଛି ଯଦି ମେଡିକାଲ କର୍ତ୍ତୃପକ୍ଷ କଣ ନିର୍ଣ୍ଣୟ କହୁଛନ୍ତି, କଣ ଡିକ୍ଲେୟାର କରୁଛନ୍ତି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ପ୍ରତିନିଧି ଯିଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ। ଆଶା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଆଉ 23ଟି କରୋନା ପଜିଟିଭ୍ ଚିହ୍ନଟ। ଆଜି ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 15 ଜଣଙ୍କ କରୋନା ପଜିଟିଭ୍ ରିପୋର୍ଟ ଆସିଛି। ସେପରି ଗଞ୍ଜାମ ଜିଲ୍ଲାରୁ 3, ଯାଜପୁରରୁ 3, ପୁରୀ ଏବଂ ବୌଦ୍ଧ ଜିଲ୍ଲାରୁ ଗୋଟିଏ ଲେଖାଏଁ ପଜିଟିଭ୍ ଆସିଛି। ଗତକାଲି ସୁଦ୍ଧା ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 42 ଥିବାବେଳେ ଆଜି 57ରେ ପହଞ୍ଚିଛି। ତେବେ 11 ଜଣ ସୁସ୍ଥ ହୋଇଥିବାରୁ 46 ଜଣ ଚିକିତ୍ସାଧୀନ ଅଛନ୍ତି। ସେପରି ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 157ରେ ପହଞ୍ଚିଛି। ଜିଲ୍ଲାରୁ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 156 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ସୁରତ ଫେରନ୍ତାଙ୍କ ଯୋଗୁଁ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 64ରେ ପହଞ୍ଚିଛି। 2 ଜଣ ସୁସ୍ଥ ହୋଇଥିବା ବେଳେ ଜିଲ୍ଲାରେ 62ଟି ଆକ୍ଟିଭ୍ କେସ୍ ରହିଛି।
ସେହିପରି ପୁରୀର ମୋଟ 4 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3 ଜଣ ଚିକିତ୍ସାଧୀନ ଅଛନ୍ତି। ବୌଦ୍ଧ ଜିଲ୍ଲାର 5 ଜଣ ଯାକ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଦେଶରେ ଭୟଙ୍କର ହେଉଛି କରୋନା ସ୍ଥିତି। 2300 ମୁହାଁ କରୋନା ମୃତ୍ୟୁ ସଂଖ୍ୟା। କୋଭିଡ-19ରେ ଆଜି ସୁଦ୍ଧା ଭାରତରେ ମୋଟ 2293 ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ଆକ୍ରାନ୍ତଙ୍କ ସଂଖ୍ୟା 70,756 ଟପିଛି। ବର୍ତ୍ତମାନ 46,000ରୁ ଅଧିକ ଆକ୍ଟିଭ୍ କେସ୍ ରହିଛି। ପ୍ରଭାବିତ ରାଜ୍ୟଗୁଡ଼ିକ ମଧ୍ୟରେ ସବୁଠୁ ଆଗରେ ରହିଛି ମହାରାଷ୍ଟ୍ର। ଏଠାରେ 23,401 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 868ରେ। ସେଭଳି ଗୁଜରାଟରେ 8500ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 513 ଜଣ ପ୍ରାଣ ହରାଇଛନ୍ତି। ଦେଶରେ ଏପର୍ଯ୍ୟନ୍ତ 22,455 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନା ସଂକ୍ରମଣ ରୋକିବାକୁ ଆକ୍ଟିଭ୍ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ସର୍ଭେଲାନ୍ସକୁ ଅଧିକ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଜର ପୂର୍ବ ନିୟମାବଳୀରେ ସଂଶୋଧନ ଆଣିଛନ୍ତି। ନୂଆ ନିୟମାବଳୀରେ ଜିଲ୍ଲା ସ୍ତରରେ ନିୟମିତ କୋଭିଡ ଟେଷ୍ଟିଂକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି, ଯାହାକି ଜିଲ୍ଲା ସ୍ତରରେ କରୋନା ସଂକ୍ରମଣ ଉପରେ ନଜର ରଖିବା ସହ ଶୃଙ୍ଖଳା ଭାଙ୍ଗିବାରେ ସହାୟକ ହେବ। ପ୍ରତ୍ୟେକ ଜିଲ୍ଲାକୁ ଗୋଟିଏ ୟୁନିଟ୍ ଭାବେ ଗ୍ରହଣ କରି ଏଥିରୁ 6ଟି ସରକାରୀ ଏବଂ 4ଟି ଘରୋଇ ସ୍ୱାସ୍ଥ୍ୟ ସଂସ୍ଥାରେ ସର୍ଭେଲାନ୍ସ କରାଯିବ। ଏଣୁ ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ ସପ୍ତାହକୁ 100 ସାମ୍ପଲ ଏବଂ ମାସକୁ 400 ସାମ୍ପଲ ସଂଗ୍ରହ କରାଯାଇ ଟେଷ୍ଟ ହେବ। ସେହିପରି ଆଉଟଡୋର୍ ପେସେଣ୍ଟକୁ ଦେଖୁଥିବା କର୍ମଚାରୀଙ୍କ ମଧ୍ୟରୁ ସପ୍ତାହକୁ 50 ଓ ମାସକୁ 200 ସାମ୍ପଲ ସଂଗ୍ରହ ହୋଇ ଟେଷ୍ଟ ହେବ। ସପ୍ତାହକୁ 50 ଗର୍ଭବତୀ ଏବଂ ମାସକୁ 200 ଗର୍ଭବତୀଙ୍କ ସାମ୍ପଲ ସଂଗ୍ରହ କରାଯାଇ ଟେଷ୍ଟ କରାଯିବ। ବିଶ୍ୱରେ ଏବେ ବି କରୋନା ଭାଇରସ କାୟା ବିସ୍ତାର କରିଛି। ବିପତ୍ତି ଟଳି ନଥିବା ବେଳେ କିଛି ଦେଶ ଲକଡାଉନ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ପକ୍ଷରୁ କୁହାଯାଇଛି, ଲକଡାଉନ ପ୍ରତ୍ୟାହାର କରିବା ପୂର୍ବରୁ ସଚେତନ ହେବା ସହ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବିଶ୍ୱରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ବ୍ୟାପୁଥିବାରୁ ଦେଶଗୁଡ଼ିକୁ ଅଧିକ ସତର୍କ ରହିବାକୁ WHO ପକ୍ଷରୁ ସତର୍କ କରାଯାଇଛି। ଲକଡାଉନ ପ୍ରତ୍ୟାହାର କରୁଥିବା ଦେଶଗୁଡ଼ିକ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତିନିଟି ମାନକ ଧାର୍ଯ୍ୟ କରିଛନ୍ତି। ଲକଡାଉନ ପ୍ରତ୍ୟାହାର ପୂର୍ବରୁ ଦେଶରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି କି ନାହିଁ ତାହାକୁ ଧ୍ୟାନ ଦେବାକୁ ହେବ। ଯଦି ସଂକ୍ରମଣ ପୁଣି ବଢ଼ିବ, ତାହାର ମୁକାବିଲା କରିବାରେ ଦେଶରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସକ୍ଷମ କି, ସର୍ଭେଲାନ୍ସ ସିଷ୍ଟମ ଦ୍ୱାରା ନୂଆ ମାମଲା ଚିହ୍ନଟ କରିବାରେ ସକ୍ଷମ କି, ଏସବୁକୁ ଧ୍ୟାନ ଦେଇ ଲକଡାଉନ ପ୍ରତ୍ୟାହାର କରିବାକୁ WHO କହିଛି।
That transmission is controlled. Second, that health system capacities are in place to detect, test, isolate, and treat every case and trace every contact. Third, that outbreak risks are minimized in special settings like health facilities and nursing homes. Fourth, that preventive measures are in place in workplaces, schools, and other places where it's essential for people to go. Fifth, that importation risks can be managed. And sixth, that communities are fully educated, engaged, and empowered to adjust to the new norm.
Police ମାଡ଼ରେ ଚାଷୀ ଗୁରୁତର ଆହତ। ଏଭଳି ଅଭିଯୋଗ ଆସିଛି ସମ୍ବଲପୁର କୁଚିଣ୍ଡା ମହୁଲିପାଲି ଥାନା ଜୟପୁରଗଡ଼ ଗାଁରୁ। ଗାଁର ଜେଙ୍ଘାକିସା ନାମକ ଜଣେ ଚାଷୀଙ୍କୁ ପୋଲିସ ମାଡ଼ ମାରି ଗୁରୁତର କରିଦେଇଥିବା ଅଭିଯୋଗ ହୋଇଛି। ଜେଙ୍ଘାକୁ ଗୁରୁତର ଅବସ୍ଥାରେ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ଏସ୍ଡିପିଓଙ୍କ ଠାରେ ଅଭିଯୋଗ କରିଛନ୍ତି ପୀଡ଼ିତଙ୍କ ପୁଅ। ଲଙ୍କା ତୋଳି ଫେରୁଥିବା ବେଳେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ତଦନ୍ତ ପାଇଁ ଜୟପୁରଗଡ଼ରେ ପୋଲିସ ପହଞ୍ଚିଥିବା ଜଣାପଡ଼ିଛି। ବେକାର ବସିଥିବା ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦାବି। କନ୍ଧମାଳ ଜିଲ୍ଲାରେ ଖୋଲାଯାଇଥିବା କୋଭିଡ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦେବାକୁ ଦାବି ହୋଇଛି। ଏନେଇ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀମାନେ କନ୍ଧମାଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ବହୁ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରାୟ 2-3 ବର୍ଷ ହେବ ତାଲିମ ସାରି ଘରେ ବସିଛନ୍ତି। ଏବେ ସରକାର କରୋନା ରୋଗୀଙ୍କ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲ ସବୁ ଖୋଲୁଥିବା ବେଳେ ସେଠାରେ ସେମାନଙ୍କୁ ନିଯୁକ୍ତି ଦେବାକୁ ଦାବି ହେଉଛି। ପୁରୀ ବଡ଼ଶଙ୍ଖ ବ୍ୟବସାୟ ହତାଶ। ଗ୍ରୀନ୍ ଜୋନ୍ରେ ଥାଇ ମଧ୍ୟ ଦୋକାନ ଖୋଲିବାକୁ ମନା କରାଯାଇଥିବାରୁ ସେମାନେ କିପରି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଗତ ଜନତା କର୍ଫ୍ୟୁଠାରୁ ଏଠାରେ ସମସ୍ତ ଦୋକାନ ବନ୍ଦ ରହିଥିଲା। ହେଲେ ଏବେ ପୁରୀ ସହର ଗ୍ରୀନ୍ ଜୋନ୍ରେ ରହିଥିଲେ ମଧ୍ୟ ପୌରସଂସ୍ଥା ପକ୍ଷରୁ ବଡ଼ଶଙ୍ଖ ମାର୍କେଟକୁ ବନ୍ଦ କରାଯାଇଛି। ଏ ନିଷ୍ପତ୍ତିକୁ ଘୋର ବିରୋଧ କରିଛନ୍ତି ଦୋକାନୀ ସଂଘ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦୋକାନ ନ ଖୋଲିଲେ ପରିବାର ପ୍ରତିପୋଷଣ କରିବା ମୁସ୍କିଲ ହୋଇଯିବ ବୋଲି କହିଛନ୍ତି ଦୋକାନୀ ଏବଂ ବଡ଼ଶଙ୍ଖ ବ୍ୟବସାୟୀ ସଂଘର ଆବାହକ।
ଏଇ ସମୟରେ ପୁରୀ ବର୍ତ୍ତମାନ କୌଣସି କରୋନା ପଜିଟିଭ ନାହିଁ, ତେଣୁ ପୁରୀ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ପରିଣତ ହୋଇଛି।
ଆଉ ଆପଣ କେନ୍ଦ୍ର ଗାଇଡ଼ଲାଇନ୍ ଆଉ ରାଜ୍ୟ ଗାଇଡ଼ଲାଇନ୍ ଅନୁସାରେ ଗ୍ରୀନ୍ ଜୋନ୍ରେ ସମସ୍ତ ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପୁରୀ ଜିଲ୍ଲା ପ୍ରଶାସନର ଏଇ ବର୍ତ୍ତମାନ ଗୋଟେ ଆଭିମୁଖ୍ୟ ଦେଖେଇଛି ଯେ ବଡ଼ ସଙ୍କଟ ଗୁଣ୍ଡିଚା ମନ୍ଦିର କୌଣସି ଦୋକାନ ବଜାରକୁ ଖୋଲିବାକୁ ଅନୁମତି ଦିଆଯାଉ ନାହିଁ।
କିନ୍ତୁ ପୁରୀକି ଗ୍ରୀନ୍ ଜୋନ୍ ଡିକ୍ଲେୟାର କରିବା ସତ୍ତ୍ୱେ ବି ପ୍ରଶାସନ ଆମକୁ ଅନୁମତି ଦେଉନି ଖୋଲିବା ପାଇଁ। ତା ଭିତରେ ପ୍ରଶାସନ କହୁଛି ସବୁ ଦୋକାନ ଲଗେଇକି ରଖ। ଲଗେଇକି ରଖିଲେ ତାହେଲେ ଯଦି ବର୍ତ୍ତମାନ କରୋନା ପାଇଁ ପ୍ରୋବ୍ଲେମ୍ ଅଛି, ସୋସିଆଲ ଡିଷ୍ଟାନ୍ସ ପାଇଁ ପ୍ରୋବ୍ଲେମ୍ ଅଛି, ତାହେଲେ ଦୋକାନ ଲଗେଇକି ରଖିଲେ ସୋସିଆଲ କେମିତି ମେଣ୍ଟେନ୍, ମୁଁ ପ୍ରଶାସନକୁ ପଚାରୁଛି। ତ ପ୍ରଶାସନ ଯଥାଶୀଘ୍ର ଆମ ପେଟ ପାଟଣାକୁ ନେଇକି ଜଲ୍ଦି ଖୋଲିବାକୁ ଅନୁମତି।